ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଯେଉଁ ଓଡ଼ିଶା ବଜେଟ୍ ଆସିଛି, ଓଡ଼ିଶା ବଜେଟ୍ରେ ଆପଣଙ୍କ ଯଦି ପକ୍କା ଘର ପାଇନାହାନ୍ତି ହେଲେ ପକ୍କା ଘର କେବେ ପାଇବେ ଆଉ ପକ୍କା ଘରର କ'ଣ ସବୁ ରହିଛି ସ୍କିମ୍ ସେଇ ବଜେଟ୍ରେ, ସେଇ ଅପଡ଼େଟ୍ଟି ମୁଁ ଦେବି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଖି ମିଳିଥାଏ ଏଇ ଚ୍ୟାନେଲ୍ ମାଧ୍ୟମରେ। ତା ସହିତ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଆପଣ ସେଠି ବି ଆପଣ ଆମକୁ ଫଲୋ କରିପାରିବେ। ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଆପଣ କ୍ଲିକ୍ କଲେ ଏଠି ଆପଣ ଆସିଯିବେ ଆମ ଯେଉଁ ଅଫିସିଆଲ୍ ପେଜ୍ଟି ଅଛି, ଫେସବୁକ୍ ପେଜ୍ କି ଆମ ଟେଲିଗ୍ରାମ ପେଜ୍ କି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍। ମେନ୍ କି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଆପଣ ଯୋଡ଼ି ହେଇଯାଆନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଏଠି ବି ଆପଣ ଅପଡ଼େଟ୍ ହେଇଯିବେ। ତା ସହିତ ଆପଣଙ୍କୁ ଆଉ ଯେଉଁ ବଜେଟ୍ ଅଛି, ସେ ବଜେଟ୍ ଆପଣ କ'ଣ କ'ଣ ବେନିଫିଟ୍ ଅଛି, ସେସବୁର ବି ବତେଇଥାଏ। ତ ଆପଣ ଏ ଟେଲିଗ୍ରାମ ଆଉ ଆମ ୱେବସାଇଟ୍କୁ ଭିଜିଟ୍ କରିନାହାନ୍ତି ହେଲେ ୱେବସାଇଟ୍କୁ ଭିଜିଟ୍ କରିଦିଅନ୍ତୁ। ଏଠି ବି ମୁଁ ବହୁତ କିଛି ଆପଣଙ୍କୁ ଅପଡ଼େଟ୍ ଦେଇଥାଏ ଆଉ ଆପଣଙ୍କ ଜାନକାରୀ ବି ଆପଣଙ୍କୁ ଏଠୁ ଗ୍ରହଣ କରିଥାଏ, ଆପଣଙ୍କ ଯଦି କିଛି ବି ଜାଣିବାର ଚାହୁଁଥିଲେ। ଠିକ୍ ଅଛି, ତ ଆପଣ ଆମ ୱେବସାଇଟ୍ ସହିତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଯୋଡ଼ି ଯାଆନ୍ତୁ। ସେଠି ମୁଁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଏଠି ମୁଁ ବତେଇବାକୁ ଚାହୁଁଛି କି ଆପଣଙ୍କ ଯେଉଁ ବଜେଟ୍ ଅଛି, ଓଡ଼ିଶା ବଜେଟ୍, ସେଇଟା ବହୁତ ପ୍ରକାରରେ ଡିଭାଇଡ଼ ହେଇକି ଅଛି। ତ ଏଠି ଆପଣ କ'ଣ କରିବେ ନା, ମୁଁ ଏଠି ଆପଣଙ୍କୁ ବତେଇବି କି ଯେଉଁ ବଜେଟ୍ ଅଛି, ସେ ବଜେଟ୍ରେ ଆପଣ ଯଦି ପକ୍କା ଘର ପାଇନାହାନ୍ତି ହେଲେ ସେଠି ଆପଣ ପାଇପାରିବେ। ପ୍ରଥମେ ସେ ପୋଷ୍ଟ ଦେଖି ନିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଥିବେ ଯେଉଁଟା ଓଡ଼ିଶା ବଜେଟ୍ରେ ଆସିଛି, ଲୋକଙ୍କ ସରକାରରେ ରହିବ ନାହିଁ ଚାଳ ଘର, ସମସ୍ତଙ୍କୁ ମିଳିବ ପକ୍କା ଘର। ଯେଉଁଟା ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କୁ ପକ୍କା ଘର ମିଳିବ କହୁଛନ୍ତି। ବାସଗୃହ ନିର୍ମାଣ ପାଇଁ ବଜେଟ୍ରେ 5160 କୋଟି ଟଙ୍କାର ମୋଟ ବ୍ୟୟ ବରାଦ କରାଯାଇଛି, ମାନେ ସଂଯୋଗ କରାଯାଇଛି, ଯେଉଁଟା ଆଗାମୀ ବର୍ଷରେ କି ଏଇ ବର୍ଷରୁ ଯେଉଁ ଲାଗୁ ହେବ ବଜେଟ୍, ସେଠି ଆପଣଙ୍କୁ ଏଇ ବଜେଟ୍ଟି ରେ ଆପଣଙ୍କ ଯେଉଁ PMAY କି ଆପଣଙ୍କ ଜନମନ ଅଧୀନରେ ଯେଉଁ ଘର ପାଇବାକୁ ଚାହୁଁଛନ୍ତି, ସେ ଘର ଏଇ ଟାଇମ୍ରେ ହିଁ ପାଇବେ। ତ ଆପଣଙ୍କୁ କ'ଣ କ'ଣ ରହିଛି ଦେଖିପାରୁଥିବେ। PMAG ଅଧୀନରେ ଆପଣଙ୍କୁ 2454 45 କୋଟି ଟଙ୍କାର ଯେଉଁ ଅଛି ବଜେଟ୍, ସେଠିରେ ଆପଣଙ୍କୁ ବହୁତ ଲୋକଙ୍କୁ ଘର ମିଳିବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କ PM ଜନମନ ଅଧୀନରେ 30 କୋଟି ଟଙ୍କାର ରହିଛି। PMAY ଯେଉଁ ଅଧୀନରେ ଅଛି, ତ 565 କୋଟି ଟଙ୍କାର ଆପଣଙ୍କୁ ରହିଛି ବଜେଟ୍। ତ ଆପଣଙ୍କ ଯେଉଁ ଏଲିଜିବୁଲ୍ରେ, ଯେଉଁ କାଟାଗୋରୀରେ ଆପଣ ଏଲିଜିବୁଲ୍ ଅଛନ୍ତି, ସେଠି ଆପଣ ଆପ୍ଲାଏ କରିପାରିବେ। ତ ମୁଁ ସେଠି ବି ଆପଣଙ୍କୁ ଦେଖେଇବି। ଆଉ ତା ସହିତ ଆପଣଙ୍କୁ ଦେଖିପାରୁଥିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆପଣଙ୍କୁ 2000 କୋଟି ଟଙ୍କା ବଜେଟ୍ ଅଛି। ଯଦି ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣ ସେଇ ବଜେଟ୍ରେ ଏଲିଜିବୁଲ୍ ଥିବେ ହେଲେ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ, PMA urban ବନ୍ଧୁ ଅଧୀନରେ ଆପଣଙ୍କୁ 100 କୋଟି ଟଙ୍କାର ବଜେଟ୍ ଅଛି। ତ ଆପଣ ସେଠି ବି ଦେଖିପାରିବେ। ଯଦି ମୁଁ ଆପଣଙ୍କୁ ଏଠି ଆଉ କିଛି ବି ଦେଖିବାକୁ ଚାହୁଁଛି ହେଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଦେଖିପାରିବେ, ଯେଉଁଟା ଆପଣଙ୍କ ଯେଉଁ PMAG ଅଧୀନରେ କହିଲି, ଆପଣଙ୍କ ଜନମନ ଅଧୀନରେ କହିଲି, ଏଇଟା ଆପଣଙ୍କ ସବୁ ଅଫିସିଆଲ୍ ୱେବସାଇଟ୍। ଆପଣ ଚାହୁଁଛନ୍ତି ହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ତା ସହିତ ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ କି ଆପଣ ଆମ ୱେବସାଇଟ୍ରେ ଅପଡ଼େଟ୍ କରିଦେବି, ସେଠି ବି ଆପଣ ଦେଖିପାରିବେ ଅଫିସିଆଲ୍ ୱେବସାଇଟ୍ ଗୁଡ଼ା। ତ ଆପଣଙ୍କୁ କୌଣସି ସ୍କାମ୍ ହେବାର ନାହିଁ କି କୌଣସି ଆପଣଙ୍କ ଅନ୍ୟ କିଛି ଲିଙ୍କରେ ଯିବାର ନାହିଁ। ଆପଣଙ୍କୁ ମୁଁ ଅଫିସିଆଲ୍ ୱେବସାଇଟ୍ ଦେଇଦେବି। ତା ସହିତ ଆପଣଙ୍କ ଯେ କୌଣସି ଫର୍ମରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ଆପଣ ଆପ୍ଲାଏ କରିନେବେ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ସ ଥାଏ, ଆମକୁ ନିହାତି କମେଣ୍ଟସ୍ କରିବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ, ତା ସହିତ ରିପ୍ଲାଏ ବି ଦେଇଥାଏ। ଯଦି ଆପଣଙ୍କ କିଛି ମନରେ କିଛି ବି ଅନ୍ୟ କିଛି ବିଷୟରେ ବି ଆପଣଙ୍କ ମନରେ ଟପିକ୍ ଥିଲେ, ସେଇଟା ବି ଆପଣଙ୍କୁ ସେୟାର କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିଥାଏ। ତ ଠିକ୍ ଅଛି, ଏଇ ଭିଡ଼ିଓରେ ଏତିକି। ଯଦି ଆପଣ ଏସବୁ ଅଫିସିଆଲ୍ ଅଫିସ୍ ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠି ଆପଣ ଆମ ୱେବସାଇଟ୍କୁ ଭିଜିଟ୍ କରିଥିବେ, ମୁଁ ସେଠି ଆପଣଙ୍କୁ ସବୁ ଅଫିସିଆଲ୍ ୱେବସାଇଟ୍ର ଅପଡ଼େଟ୍ଟି ଦେଇଦେବି। ଠିକ୍ ଅଛି, ତ ଆପଣ ସେଠି ଯାଇକି ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯଦି ଦିନେ 2 ଦିନ ଭିତରେ ସେଇ ସବୁ ୱେବସାଇଟ୍ ଗୁଡ଼ା ମୁଁ ଆଣିପାରିଲେ, ସେଠି ମୁଁ ଆପଣଙ୍କୁ ଏଠି ଦେଇଦେବି। ଠିକ୍ ଅଛି, ତ ଏଇ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.